ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କୋସିଦା ଫାଣ୍ଡିରୁ ଦୁଇ ଜଣ ଆସାମୀକୁ ପୋଲିସ ଗିରଫ କରି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟ ଆଣିଥିଲେ। ହେଲେ ଦୁଇ ଜଣ ଆସାମୀ ମଧ୍ୟରୁ ଜଣେ ପରିସ୍ରା କରିବା ବାହାନା କରି କୋର୍ଟ ପାଚେରୀ ଡେଇଁ ଫେରାର ହୋଇଯାଇଥିଲା। ଫେରାର ଆସାମୀ ଜଣକ ବାଲିକୁଦା କୋସିଦା ଗ୍ରାମର ଜିତେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଜିତେନ୍ଦ୍ର ହତ୍ୟା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଜୋରଦାର ଖୋଜାଖୋଜି ଜାରି ରହିଥିଲା। ଦୀର୍ଘ ସମୟ ଧରି ଛକା ପଞ୍ଝା ଭିତରେ କୋର୍ଟ ପାଖରୁ କିଛି ଦୂରତାରେ ଥିବା ବଣ ଭିତରେ ଆସାମୀ ଜଣକ ଲୁଚିଥିବା ବେଳେ ପୋଲିସ ଆସାମୀକୁ ଧରିବାରେ ସଫଳ ହୋଇଥିଲା। ଏହାର ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ଆସୁଥିଲେ ତାର ଧର ଧର କହୁଥିଲେ, ମୁଁ ଆଉ ନ ଦେଖିଛି କେହି। ହଠାତ୍ କିନା ବାଇକ୍ରୁ ଓହ୍ଲେଇ ଧରିଲା ବେଳେ ଦେଖିଲା ବେଳକୁ ସିଏ ପୋଲିସ ଇଏ ଆସୁଥିଲେ। ଆଉ ଦେଖିଲା ବେଳକୁ ସିଏ ଚୋର ଅଛନ୍ତି। ଆଉ ମୁଁ ଜାଣିନି, ହଠାତ୍ କିନା ମୁଁ କହିଲି କିଏ କାହାକୁ ଗୋଡ଼ଉଛନ୍ତି, ଧର ଧର କହିଲା ବେଳକୁ ମୁଁ ତାଙ୍କୁ ଧରିଲି।
କେତେଟା ବେଳେ ସମୟ ହେଇଥିଲା?
ସେ 6ଟା ପାଖାପାଖି, 5:30, 6ଟା।
ପୋଲିସ ଆସି ନେଇକିରି ଗଲେ?
ପୋଲିସ ତ ତାଙ୍କ ପଛରେ ଆସୁଥିଲେ, ମୁଁ ହଠାତ୍ ଆଉ ଦେଖିନି, ଖାଲି କହିଲେ ଧର ଧର, ମୁଁ ସେଇଠି ଜଷ୍ଟ ଗୋଡ଼େଇକି ଧରି ପକେଇଲି।
କୋଉ ଜାଗା?
ସେଇ ଦୁର୍ଗା ବଜାର ଗଳି ଭିତରୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.